ବିଧାୟକ ବିଜୟ ରଞ୍ଜନ ସିଂ ବିରାହଙ୍କ ପରଲୋକ ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ। ଉପନିର୍ବାଚନକୁ ନେଇ ଚାଲିଛି ପ୍ରଶିକ୍ଷଣ ଶିବିର। 2 ଦିନ ଧରି ପ୍ରଥମ ପର୍ଯ୍ୟାୟରେ 900 ଜଣ ପ୍ରଥମ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଆଦି କର୍ମଚାରୀମାନଙ୍କୁ କେମିତି ନିର୍ବାଚନ ପରିଚାଳନା କରିବେ ଓ କେମିତି ଭୋଟରମାନେ ଇଭିଏମ୍ ମେସିନ୍ରେ ମତଦାନ କରିବେ, ତାକୁ ନେଇ ପ୍ରଶିକ୍ଷଣ ଦିଆଯାଇଛି। ସ୍ୱଚ୍ଛ ନିର୍ବାଚନ ପାଇଁ ନଅଟି ରୁମ୍ରେ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ସକାଳ 9ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦିଆଯାଉଛି। ସ୍ୱତନ୍ତ୍ର ଭାବେ ମାଷ୍ଟର ଟ୍ରେନରମାନେ ତାଲିମ ପ୍ରଦାନ କରୁଛନ୍ତି। ଉପନିର୍ବାଚନ କେମିତି ସୁରୁଖୁରୁରେ ପରିଚାଳନା କରାଯିବ, ଭୋଟରମାନେ ଅଧିକରୁ ଅଧିକ କେମିତି ମତଦାନ ଦେବେ, ନିର୍ବାଚନ ବେଳେ ଯେମିତି ଇଭିଏମ୍ ମେସିନ୍ ସଠିକ୍ ଭାବେ ପରିଚାଳନା କରାଯିବ, ତାକୁ ନେଇ ଦିଆଯାଇଛି ସ୍ୱତନ୍ତ୍ର ତାଲିମ।
01 ପଦମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ପୋଲିଂ ଅଫିସର୍ସମାନଙ୍କ ଟ୍ରେନିଂ ଚାଲିଛି। ଏ 2 ଦିନିଆ ଟ୍ରେନିଂ ଚାଲିଛି। ପୁଣି ଏଇଟା first round training, second round ପୁଣି ହେବ। ତେଣୁ ଆଜି ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କ ଟ୍ରେନିଂ ଚାଲିଛି, ଯେଉଁମାନଙ୍କୁ ଆମର ପ୍ରାକ୍ଟିକାଲ ଟ୍ରେନିଂ ଏବଂ ମେସିନ୍ ବାବଦରେ ଡିଟେଲ୍ ଟ୍ରେନିଂ ଦିଆହେଉଛି। ଏଥିରେ ଆମର ମାଷ୍ଟର ଟ୍ରେନର ମାନେ ଅଛନ୍ତି, ବିଡ଼ିଓ, ତହସିଲଦାର ଏବଂ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଅଛନ୍ତି। ସେ ଟେକ୍ନିକାଲ ଏକ୍ସପର୍ଟ ମାନେ ଆମର ପ୍ରିଜାଇଡ଼ିଂ ଅଫିସରମାନଙ୍କୁ ଡିଟେଲ୍ ଇଭିଏମ୍ର ପରିଚାଳନା ବାବଦରେ ସବୁ ଡିଟେଲ୍ ସେ ଟ୍ରେନିଂ ଦେଉଛନ୍ତି। ତେଣୁ ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର ସେମାନେ ମଧ୍ୟ ତାଙ୍କର କର୍ତ୍ତବ୍ୟକୁ ଭଲ ଭାବରେ ବୁଝିଛନ୍ତି ଏବଂ ଆଶା କରୁଛୁ ସମସ୍ତେ ଭଲସେ ଟ୍ରେନିଂ ପାଇ ଏହି ଆଗାମୀ ନିର୍ବାଚନରେ ସେ ସୁରୁଖୁରୁରେ ସବୁ ଆମର ପ୍ରିଜାଇଡ଼ିଂ ଅଫିସରମାନେ ତାଙ୍କ କର୍ତ୍ତବ୍ୟକୁ ପାଳନ କରିପାରିବେ ସେଇଠି।
1 ପଦମପୁର ବାଇ ଇଲେକ୍ସନ୍ ପାଇଁ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କର ଟ୍ରେନିଂ ଚାଲିଛି। ଆମେମାନେ, ମୁଁ ହେଲି ବିଶ୍ୱରଞ୍ଜନ କର, ବିଡ଼ିଓ ସୋହେଲା। ଆମେମାନେ ମାଷ୍ଟର ଟ୍ରେନର ହିସାବରେ ଆମେ ଜିଲ୍ଲା ଅଫିସରେ ଟ୍ରେନିଂ ପାଇଥିଲୁ। ଏଇଟା ଗତକାଲି ଆଉ ଆଜି ଆମର ପ୍ରିଜାଇଡ଼ିଂ ଅଫିସର, ଫାଷ୍ଟ ପୋଲିଂ ଅଫିସର ମାନେ ସାତଟା ରୁମ୍ରେ ଟ୍ରେନିଂ ଚାଲିଛି। ଏମାନଙ୍କୁ ଏଇଟା ଫାଷ୍ଟ ରାଉଣ୍ଡ ଟ୍ରେନିଂ ସେମାନଙ୍କୁ। ଆଉ ଆମେମାନେ ସିଓ ଅଫିସରୁ ଯେଉଁମାନେ district, state level master trainer ଆସିଥିଲେ, ଆମମାନଙ୍କୁ ଟ୍ରେନିଂ ଦେଇଥିଲେ। ଆମେ ଆଜି ଯେଉଁମାନେ ନିୟୋଜିତ ହେବେ 1 ପଦମପୁର ଆସେମ୍ବଲି କନଷ୍ଟିଚୁଏନ୍ସିରେ ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ଆମେ ଟ୍ରେନିଂ ପ୍ରଦାନ କରୁଛୁ। ବର୍ତ୍ତମାନ ଫାଷ୍ଟ ହାଫ୍ରେ ତାଙ୍କୁ ଥିଓରିଟିକାଲ ଟ୍ରେନିଂ ଦିଆହେଉଛି। ତାପରେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ସେମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିବେ।
ଆମର ତ ଏଇଟା ପଦମପୁର ବାଇ ଇଲେକ୍ସନ୍ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଗତକାଲିଠୁ ଚାଲିଲାଣି ଟ୍ରେନିଂ ଆମର। ଗତକାଲି ଆମର 381 presiding officer, first polling officer training ନେଉଥିଲେ। ଆମର ଡିଏଲ୍ଏମ୍ଟି ମେମ୍ବର୍ସ ଅଛନ୍ତି 24 ଜଣ, ସେମାନେ ଟ୍ରେନିଂ ଦେଉଥିଲେ। ଆଜି ମଧ୍ୟ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଆଜି ଆମର 381 ଟ୍ରେନିଂରେ ଅଛନ୍ତି। ଆଉ ଟ୍ରେନିଂ ତ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କର ଆରେଞ୍ଜମେଣ୍ଟ ଆଠଟା ହଲ୍ କରାହେଇଛି ସମସ୍ତଙ୍କ ପାଇଁ। ଆଉ ଡିଏଲ୍ଏମ୍ଟି ମେମ୍ବର୍ସ ମାନେ ବି ତାଙ୍କୁ ଟ୍ରେନିଂ ଦେଉଛନ୍ତି, ଭିଡ଼ିଓଗ୍ରାଫି ଦେଖାଉଛନ୍ତି, ପ୍ରୋଜେକ୍ଟରରେ ମଧ୍ୟ ତାଙ୍କୁ ଦେଖାହେଉଛି, ପ୍ଲସ୍ ତାଙ୍କୁ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ମଧ୍ୟ ଦିଆଯାଉଛି ଭିଭିପ୍ୟାଟ୍ ଆଣିକି।
ଏଠି ସମସ୍ତେ ଉପସ୍ଥିତ ଅଛନ୍ତି।
କେତେ ଲୋକ ଟ୍ରେନିଂ ଦେଇଥିଲେ ବୋଲି ଭାବୁଛନ୍ତି?
ପ୍ରାୟ ଆମର ନଅଟା କୋଠରୀ ସେଇଥିପାଇଁ ବିନିଯୁକ୍ତ ହେଇଛି। ପ୍ରତି କୋଠରୀରେ ପ୍ରାୟ 50 ଜଣ ଲେଖାଏଁ, ପ୍ରାୟ 900 ଜଣ ଆମର ଟୋଟାଲ 15 ଏବଂ 16 ତାରିଖରେ ଏଥିପାଇଁ ନିଯୁକ୍ତ ହୋଇଛନ୍ତି।
କେଉଁ କେଉଁ ସବଜେକ୍ଟକୁ ନେଇ ସାର୍ ଟ୍ରେନିଂ ଦିଆଯାଉଛି?
ବିଷୟ ହେଲା, ଆମର ଯେଉଁ ଇଭିଏମ୍ ମେସିନ୍ଟା ତିଆରି ହେଇଛି, ଏଇଟା ପୂର୍ବ ଇଲେକ୍ସନ୍ ଅନୁସାରେ ଏଇଟା ଅଲଗା ପ୍ରକାରର। ତେଣୁ କେମିତି ଭାବରେ ସେ ଇଭିଏମ୍କୁ ଚଳାଇବାକୁ ହେବ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ଟ୍ରେନିଂ ଦିଆଯାଉଛି, ସ୍ୱଚ୍ଛ ଭାବରେ ନିର୍ବାଚନ କେମିତି ଭାବରେ ହେଇପାରିବ।
କିଏ ବୋଲି?
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।